ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷର ସ୍ୱଭାବ ପରିବର୍ତ୍ତନଶୀଳ, ଜଳ ଯେମିତି ପରିବର୍ତ୍ତନଶୀଳ। ଆପଣ ପାଣିର ସୁଅକୁ ରଖିପାରିବେନି। ପାଣିର ସୁଅକୁ ଯେତେ ଚେଷ୍ଟା କରନ୍ତୁ, ଆପଣ ରଖିପାରିବେନି। ସେମିତି ମଣିଷର ବିଚାର ବି ପରିବର୍ତ୍ତନଶୀଳ। କୌଣସି ବିଚାର କେଉଁଠି ସ୍ଥିର ହେଇକି ରହେନି। ଏ କଥାକୁ ଆମକୁ ମନେ ରଖିବାକୁ ପଡ଼ିବ। ତମାମ ଜୀବନ ଜଣେ ମଣିଷ ଜଣେ ମଣିଷକୁ ଭଲ ପାଇବନି, ତା ଭିତରେ କେବେ ନା କେବେ ଘୃଣାଭାବ ଆସିବ, ତା ବିଚାରରେ କେବେ ନା କେବେ ପରିବର୍ତ୍ତନ ଆସିବ। ଯେପର୍ଯ୍ୟନ୍ତ ଆପଣ ଜଣେ ମଣିଷକୁ ସନ୍ତୁଷ୍ଟ କରି ରଖିଛନ୍ତି, ସେ ପର୍ଯ୍ୟନ୍ତ ସେ ଠିକ୍ ଅଛି। ଯେଉଁଦିନ ଆପଣ ଅସନ୍ତୁଷ୍ଟ କରିବା ଆରମ୍ଭ କରିବେ, ତା ପରଦିନ ହିଁ ତାର ବିଚାରଧାରାରେ ପରିବର୍ତ୍ତନ ଘଟିବ। ଗୋଟେ ଛୋଟ ଉଦାହରଣ ଆପଣମାନଙ୍କ ପାଇଁ ଦେବି, କାରଣ ଲେଟ୍ ଏଡ଼ିସନ୍ ଇଏ, ବହୁତ ଲେଟ୍ରେ ଭିଡ଼ିଓ ଅପଲୋଡ଼ ହେଉଛି ଆପଣମାନଙ୍କ ପାଖରେ। ଆପଣ ଯେତେବେଳେ ଚା ପିଅନ୍ତି, ଚାରେ ଯଦି ମାଛି ପଡ଼ିଯାଏ, ଆପଣ ଚା ଫୋପାଡ଼ି ଦିଅନ୍ତି। କିନ୍ତୁ ଯଦି ଆପଣ ରଖିଥିବା ବହୁତ ଦିନର ପୁରୁଣା ଘିଅରେ ଆପଣ ଖୋଲୁ ଖୋଲୁ ମାଛି ପଡ଼ିଗଲା, ତାହେଲେ ଆପଣ ଘିଅର ଡବା ଫୋପାଡ଼ି ଦେବେ ନା ମାଛିକୁ କାଢ଼ି ଫୋପାଡ଼ି ଦେବେ? ତ ଆପଣ ନିହାତି ଭାବରେ ମାଛିକୁ କାଢ଼ି ଫୋପାଡ଼ି ଦେବେ ଆଉ ଘିଅକୁ ବ୍ୟବହାର କରିବେ। ତେଣୁକରି ବିଚାରଧାରା ଆମ ପରିସ୍ଥିତି, ପରିବେଶ ଏବଂ ଆମ ବିଚାର ସେ ସମୟର କଥା ଉପରେ ନିର୍ଭର କରେ ଯେ ଆମେ କ'ଣ ବିଚାର କରିବା, ଆମେ କ'ଣ ନିଷ୍ପତ୍ତି ନେବା, ଆମେ କାହାକୁ କେତେ ଭଲ ପାଇବା ଆଉ ଆମେ କାହାକୁ କେତେ ଶ୍ରଦ୍ଧା କରିବା। ସବୁ ରୋଷେଇରେ ଗୋଟେ ରୋଷେଇଆକୁ ଆପଣ ଡାକନ୍ତି ଆଉ ଭୋଜି କରନ୍ତି, ସେ ବଢ଼ିଆ ରୋଷେଇ କରେ ସେଦିନ, କିନ୍ତୁ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଦେଖିଲା ବେଳକୁ ସେ ଯେଉଁ ରୋଷେଇ କରିଛି ତାକୁ କେହି ଖାଇବା ଯୋଗ୍ୟ ହିଁ ନୁହେଁ। ସବୁକିଛି ପୋଡ଼ିକିରି ଥୋଇ ଦେଇଛି ଏବଂ ଯାହା ଖାଇଲେ ଲୁଣି ଆଉ ରାଗରେ ପୁରା ହେଇଛି। ଆପଣ ତାକୁ ଶୋଧିବେ ନା ଗେଲ କରିବେ? ତ ନିହାତି ଭାବେ ଆପଣଙ୍କ ଭିତରେ ଆରମ୍ଭ ହେବ ରାଗ, ପ୍ରଜ୍ୱଳିତ ହେବ ରାଗ ଏବଂ ଆପଣ ଶୋଧିବା ଆରମ୍ଭ କରିବେ। ଇଏ ହେଉଛି ଯଦି ଆପଣ ଜଣକୁ ସନ୍ତୁଷ୍ଟ କରିପାରିଲେନି। ଯଦି ଆପଣ ଜଣକୁ ସବୁବେଳେ ସନ୍ତୁଷ୍ଟ କରି ରଖିଛନ୍ତି, ତେବେ ସେ ଆପଣଙ୍କୁ ଭଲ ପାଇବ। ଯଦି ସନ୍ତୁଷ୍ଟ କରିବା ଭୁଲିଗଲେ, ସେ ଆପଣଙ୍କୁ ଭୁଲିଯିବ। ଇଏ ହେଉଛି ଆପ୍ତ ସତ୍ୟ। ଅତଃ ଆପଣଙ୍କ ଚାରିପାଖର ସମ୍ପର୍କମାନଙ୍କୁ ସବୁବେଳେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କ ସହିତ ରୁହନ୍ତୁ, କଣ୍ଟିନ୍ୟୁସଲି ଏଫର୍ଟ ବା ପ୍ରୋସେସ୍ରେ ଆପଣ ସେମାନଙ୍କୁ ଭଲ ପାଆନ୍ତୁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 5/1/2025, ରବିବାର, ପୌଷ ଶୁକ୍ଳପକ୍ଷ। ଚନ୍ଦ୍ରମା କୁମ୍ଭ ରାଶିରେ ଦିନ 2ଟା 34 ପର୍ଯ୍ୟନ୍ତ ରହିବେ, ତାପରେ ମୀନକୁ ଯିବେ। ତିଥି ଷଷ୍ଠୀ ରାତି 8ଟା 15 ପର୍ଯ୍ୟନ୍ତ, ତାପରେ ସପ୍ତମୀ ହେବେ। ନକ୍ଷତ୍ର ପୂର୍ବା ଭାଦ୍ରପଦ ରାତି 8ଟା 17 ପର୍ଯ୍ୟନ୍ତ, ପରେ ଉତ୍ତର ଭାଦ୍ରପଦ। ରାହୁକାଳ ଦିନ 3ଟା 56ରୁ ଆରମ୍ଭ ହୋଇ 5ଟା 17ରେ ସରିବେ। ଆଜି ଯୋଗିନୀଙ୍କର ବାସ ପଶ୍ଚିମେ ରାତି 8ଟା 15 ପର୍ଯ୍ୟନ୍ତ, ତାପରେ ବାୟବ୍ୟକୁ ଯିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 9ରୁ 9ଟା 20, ଦିନ 1ଟା 13ରୁ 3ଟା 7, ଦିବା 3ଟା 50ରୁ 3ଟା 56, ରାତି 7ଟା 55ରୁ 9ଟା 40, ରାତି 12ଟା 18ରୁ 1ଟା 30, ରାତି 3ଟା 9ରୁ 6ଟା 26। ଆଜି ଘାତଚନ୍ଦ୍ର ମିଥୁନ ମୀନରାଶିର, ଦିବା 2ଟା 34 ଗତେ ଧନୁରାଶିର, ଘାତବାର ମେଷ ରାଶିର, ଘାତ ତିଥି ମେଷ ଓ ବିଛା ରାଶିର, ରାତି 8ଟା 15 ଗତେ କର୍କଟ ମିଥୁନ ରାଶିର, ଘାତ ନକ୍ଷତ୍ର ନାସ୍ତି। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ଧନୁରାଶିରେ ରବି ଆଉ ବୁଧ, କୁମ୍ଭ ରାଶିରେ ଚନ୍ଦ୍ର, ଶୁକ୍ର, ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। The Hierophant, Queen of Pentacles, Queen of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କିଛି ପାଇବେ ଯାହାକୁ ନେଇ ଖୁସି ହେବେ। ମାନସିକତାରେ ପରିବର୍ତ୍ତନ ଆସିବ। ଶରୀର ଆରୋଗ୍ୟ ହେବ। କର୍ମରେ ସୁଧାର ଆସିବ। ଆଜିର ଦିନରେ ଆପଣ ଯେଉଁ କଥା ପାଇଁ ବିଚାର କରୁଛନ୍ତି, ସେ କଥା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଠିକ୍ ଅଛି। ଆପଣଙ୍କ ଆଡ଼ଭାଇସ୍ ବା ଉପଦେଶ ଅନ୍ୟମାନେ ମାନିବେ, ଗ୍ରହଣ ବି କରିବେ। ଆପଣଙ୍କ ପ୍ରଦର୍ଶିତ ପଥରେ ଯିବା ପାଇଁ ଚେଷ୍ଟା ବି କରିବେ। ଆପଣଙ୍କୁ ପଦମର୍ଯ୍ୟାଦାରେ ବୃଦ୍ଧି ହେଲା ଭଳି ଲାଗିବ। ଯଦି କିଛି କାମରେ ଆପଣ ଟ୍ରାଏ କରୁଛନ୍ତି, ସେ କାମଟି ଆପଣଙ୍କର ସକ୍ସେସ୍ ହେଲା ଭଳି ଲାଗିବ। ଆଜିର ଦିନରେ ଲାଭାଂଶରେ ବୃଦ୍ଧି ହେବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ବନ୍ଧୁତା, ମିତ୍ରତା ଏ ସମସ୍ତ ଚିତ୍ର ଆପଣଙ୍କ ପାଖରେ ଦେଖାଯିବ। ଆଜିର ଦିନ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନୂଆ ରାସ୍ତା ଆଡ଼କୁ ବାଟ କଢ଼େଇ ନେବ, ନୂଆ କାମ ଆଣିକି ପାଖରେ ପହଞ୍ଚେଇବ। ପ୍ରତିକାର, ଆଜି ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବୃଷ ରାଶି, Six of Pentacles, Four of Cups, Page of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିବ ଆପଣଙ୍କର।
ଆଜିର ଦିନ ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା ରହିବ, ନିଜ ପାଇଁ କମ୍ ଚିନ୍ତା ରହିବ। ଆଜି ଆପଣଙ୍କ ବିଚାରଧାରାରେ ପରିବର୍ତ୍ତନ ଘଟିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଇଏ ଭାବ ସହିତ ଆପଣ ଆଜି ଜଡ଼ିତ ରହିବେ। ଆଜି ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ଦିଗରେ ଆପଣ ଚିନ୍ତା କରିବେ। ତେବେ କିଛି ସମ୍ପର୍କ ଆପଣଙ୍କ ଶରଣାପନ୍ନ ହେବାକୁ ଚେଷ୍ଟା କରିବ। ଯେଉଁ ସମ୍ପର୍କ ଉପରେ ଆପଣ ରାଗି ଯାଇଛନ୍ତି, ଯେଉଁମାନଙ୍କ ଉପରେ ଆପଣ ରାଗି ଯାଇଛନ୍ତି, ତ ଆପଣ କ୍ଷମା କରିବା ଶିଖନ୍ତୁ। ଆଜିର ଦିନରେ ଅପାତ୍ରରେ ଦାନ କରନ୍ତୁନି, ଅଯଥାରେ ଅର୍ଥର ଖର୍ଚ୍ଚ କରନ୍ତୁନି। କିଛି ମଣିଷଙ୍କର ଆଡ଼ଭାଇସ୍ ବା ଉପଦେଶକୁ ମାନିବା ଆପଣଙ୍କୁ ବାଧ୍ୟ। ଆଜିର ଦିନରେ ଆପଣଙ୍କ ମନରେ ଯେଉଁ ବିଚାରଧାରା ଅଛି, ଯେଉଁ ବିଚାରଧାରାକୁ ନେଇ ଆପଣ ଆଗକୁ ବଢ଼ୁଛନ୍ତି, ତା ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଟିକେ ରୋକ ଲଗାଇବାକୁ ପଡ଼ିବ, ଟିକେ ମ୍ୟାଚିଓର ହେବାକୁ ପଡ଼ିବ, ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରିବାକୁ ପଡ଼ିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି The Magician, Four of Wands, the Hierophant। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ କରିପାରନ୍ତି, ଈଶ୍ୱରଙ୍କର ସାନ୍ନିଧ୍ୟ ବି ଲାଭ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କର ମନ କିଣିବାର ଏକ ସୁନ୍ଦର ସୁଯୋଗ ଆଣିବ। ଆଜି କର୍ମରେ ସୁଧାର ଆସିବ, ଆର୍ଥିକ ଦିଗରେ ସୁଧାର ଆସିବ, ମାନ ସମ୍ମାନର ଗୋଟେ ଭଲ ଦିନଟିଏ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ କିଛି ଆଣିକିରି ପାଖରେ ପହଞ୍ଚେଇବ। ସୁସମ୍ବାଦ ଆପଣ ଗ୍ରହଣ କରିପାରନ୍ତି। ଶତ୍ରୁର ମନକୁ ଜୟ କରିବାର ଗୋଟେ ସୁନ୍ଦର ମାର୍ଗଟିଏ ଆଜିର ଦିନରେ ଦେଖାଯାଉଛନ୍ତି। ଗୋଟେ ସେଲିବ୍ରେସନ୍ ମାହୋଲ ଭିତରେ ଆପଣ ରହିବେ। କିନ୍ତୁ ଆଜିର ଦିନରେ ବୁଜୁର୍ଗ, ବଡ଼ ବୟସ୍କ ମଣିଷମାନଙ୍କର ସମ୍ମାନ କରିବା ଶିଖନ୍ତୁ, ସେମାନଙ୍କ ଶ୍ରଦ୍ଧା କରିବା ଶିଖନ୍ତୁ। ସେମାନଙ୍କ ପାଇଁ ଆପଣ କିଛି ବି ଅପଶବ୍ଦ ପ୍ରୟୋଗ କରନ୍ତୁନି, ତାହା ଆପଣଙ୍କ ପାଇଁ ଭୁଲ ଭାଲ ରହିବ। ଟିକେ ଦାମ୍ପତ୍ୟ ଜୀବନ ପ୍ରତି ଦୃଷ୍ଟି ରଖିବେ, ନିଜ ବିଚାର, ନିଜ ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। ପ୍ରତିକାର, ଆଜି ଲାଲ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Six of Swords, Eight of Pentacles, Justice। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ପୁରା ଦିନ, ତମାମ ଦିନ କର୍ମରେ ବ୍ୟସ୍ତ ରହିବେ। ଆପଣ କାମକୁ ହିଁ ଭଗବାନ ବୋଲି ମନେ କରିବେ। ଆଜିର ଦିନରେ ଆପଣଙ୍କର ଉପାର୍ଜନ, ଏ ଉପାର୍ଜନର ମାଧ୍ୟମଟିଏ ଖୋଲିପାରେ। ଆପଣଙ୍କ କର୍ମରେ ସୁଧାର ଆସିବ। ଯଦି ଆପଣ କିଛି କାମରେ ଅସୁବିଧା ଅଛି, ତେବେ ଆପଣଙ୍କ କଥାକୁ ଅନେକ ଲୋକ ମାନିବେ, ସମ୍ମାନ ଦେବେ, ଆପଣଙ୍କୁ ସହାୟତା ବି କରିବେ। ଆପଣଙ୍କ ବିଚାରରେ ପରିବର୍ତ୍ତନ ବି, ଯାତ୍ରା ହଠାତ୍ କରିବାକୁ ପଡ଼ିପାରେ। ଆପଣଙ୍କ ମନରେ, ଆପଣଙ୍କ ସମ୍ପର୍କରେ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ। ଯେଉଁ ମଣିଷ ଆପଣଙ୍କୁ ଭଲ ପାଉଥିଲେ, ଶ୍ରଦ୍ଧା କରୁଥିଲେ, ସେ ମଣିଷଙ୍କ ଭିତରେ ଆପଣ ପରିବର୍ତ୍ତନ ଦେଖିବେ। ହଠାତ୍ କିଛି ମଣିଷଙ୍କର କିଛି ଆଦେଶ, ଆପଣ ଉପଦେଶ ଆପଣଙ୍କ ଆଦେଶ ଭଳି ଲାଗିବ। ଇଚ୍ଛା ନଥିଲେ ମଧ୍ୟ କୌଣସି ଜାଗାକୁ ଯିବାକୁ ପଡ଼ିବ ଏବଂ ଇଚ୍ଛା ନଥିଲେ ମଧ୍ୟ କିଛି କାମରେ ସଂଶ୍ଳିଷ୍ଟ ହେବାକୁ ପଡ଼ିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Knight of Cups, Four of Pentacles, the Hangman। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ମଣିଷଙ୍କୁ ଭେଟିବାର ଅଭିଳାଷା ପୂର୍ଣ୍ଣ ହୋଇପାରେ। ଆପଣ ଆଜି କୌଣସି ଗୋଟେ କାମ ପାଇଁ ନଛୋଡ଼ ବନ୍ଧା ହେଇକି ଲାଗିବେ। ମୋତେ ହେଡ୍ ଟୁ ଟେଲ୍ ଏ କାମରେ ଜିତିବାର ଅଛି, ଜୟଯୁକ୍ତ ହେବାର ଅଛି, ଇଏ ବିଚାର ସହିତ ଆପଣ ଆଗକୁ ବଢ଼ିବେ ଏବଂ ସେ କାମରେ ଆପଣ ଜୟଯୁକ୍ତ ମଧ୍ୟ ହେବେ। ଆଜିର ଦିନ ଆପଣଙ୍କ ମାନସିକ ସ୍ତରରେ ପରିବର୍ତ୍ତନ କରିବ। ମୋତେ ଜିତିବାର ଅଛି, ହେଡ୍ ଟୁ ଟେଲ୍ ଯେମିତି ବି ହେଉ ଜିତିବାର ଅଛି, ଇଏ ବିଚାରଧାରା ନେଇକି ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କୁ ସ୍ଥିର କରିବ, ଧୀର କରିବ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଗୋଟେ ପଜିଟିଭ୍ ଫିଲ୍ ହେବ ଯେ ମୁଁ କରିପାରିବି ସବୁ, ମୋ ଦ୍ୱାରା ସବୁ କିଛି ସମ୍ଭବ। ତେବେ କୌଣସି ଜଣେ ମଣିଷ ସହିତ ଆଜି ସମ୍ପର୍କରେ ମଧୁରତା ଦେଖାଯାଉଛନ୍ତି। ଆଜି ବୁଲିବା, ଲାଇଫକୁ ଏନ୍ଜୟ କରିବା, କିଛି ମୋମେଣ୍ଟ ନିଜ ସହିତ ସେୟାର କରିବାର ଗୋଟେ ଅବସର ଆପଣ ନିହାତି ଭାବେ ପାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Knight of Pentacles, Six of Pentacles, the Devil। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସମସ୍ତଙ୍କ ପ୍ରତି ଗୋଟେ ଆକର୍ଷଣ ଭାବ ଆପଣଙ୍କ ମନରେ ଆସିବ। ଆର୍ଥିକ ସୁଖଟି ନିହାତି ଭାବେ ଅନୁଭବ କରିବେ। କର୍ମ ସୁଖ ଆପଣଙ୍କ ବିଚାରଧାରାରେ ଦେଖାଯିବ। ଆଜିର ଦିନରେ ଗୋଟେ ସମ୍ୟକ ପରିବର୍ତ୍ତନ ଆପଣଙ୍କ ମନରେ ଆସିବ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟିଏ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କିଛି ମଣିଷଙ୍କର ଭଲ ପାଇବା, ମନ ହୃଦୟ କିଣିବାରେ ସଫଳ ହେବେ। କିଛି ଅସଜଡ଼ା କଥାକୁ ସଜାଡ଼ି ଦେବେ। କିଛି ଲୋକଙ୍କର ହୃଦୟ ଜିତିବାରେ ସଫଳ ହେବେ। ଆଜି ଗୋଟେ ପଜିଟିଭ୍ ଭାଇବ୍ ସହିତ ଆଗକୁ ବଢ଼ନ୍ତୁ ନା, ଦିନଟି ଭାରି ମଙ୍ଗଳମୟ ରହିବ ଆପଣଙ୍କ ପାଇଁ। ଗୋଟେ ସୁନ୍ଦର କର୍ମ ଜୀବନ, ସୁନ୍ଦର ମାନସିକ ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ସମ୍ପର୍କମାନଙ୍କୁ ନେଇ ଗୋଟେ ବଢ଼ିଆ ବିଚାର ଆପଣଙ୍କ ମନରେ ତିଆରି କରିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛି The Fool, Six of Wands, Three of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବେ ଅମଡ଼ା ମାଡ଼ିବେ। କିଛି କାହା କଥା ନ ମାନି କୌଣସି ଗୋଟେ କାମ ପ୍ରତି ଇଣ୍ଟରେଷ୍ଟ ବି ହେବେ, ସେଇଥିରେ ସଫଳ ବି ହେବେ। ଜୟ ଜୟକାର ଆପଣଙ୍କ ନାଁରେ ପଡ଼ିବ। ଆପଣ ଆଜି ସଫଳ ହେଇଛନ୍ତି ବୋଲି ଆପଣ ନିଜ ଶ୍ରେୟ ନିଜ ମନକୁ ନେବେ, କିନ୍ତୁ ତାରି ଭିତରେ ଆପଣ ଯେଉଁ ମଣିଷଟିକୁ ଭଲ ପାଆନ୍ତି, ହୃଦୟ ଦେଇଛନ୍ତି, ବହୁତ ବେଶୀ ଭଲ ପାଆନ୍ତି, ଆକର୍ଷିତ ହେଇଛନ୍ତି, କେଉଁଠି ନା କେଉଁଠି ସେ ମଣିଷ ମନରେ ଆପଣଙ୍କ ପ୍ରତି ବିତୃଷ୍ଣା ଆସିବ। ଅତଃ ଗୋଟିଏ ପଟେ କାର୍ଯ୍ୟରେ ସଫଳତା, ଅନ୍ୟପଟେ ହୃଦୟ ଭାଙ୍ଗିବାର ଏକ ସୁନ୍ଦର ଚିତ୍ରଟିଏ ଆପଣଙ୍କ ସାମ୍ନାରେ ଝଲସି ଉଠିବ। ଅତଃ ଆପଣଙ୍କ ହୃଦୟକୁ ଯୋଡ଼ନ୍ତୁ, କର୍ମରେ ବି ସଫଳତା ପାଆନ୍ତୁ। କାରଣ ଜୀବନ ପାଇଁ ଦୁଇଟି କଥା ଦରକାର, କର୍ମ ବି ଦରକାର, ପ୍ରେମ ବି ଦରକାର। ଆଜି ପ୍ରେମ ବି କିଣିବାର ଅଛି, କର୍ମ ବି କିଣିବାର ଅଛି। ପ୍ରତିକାର ସ୍ୱରୂପ ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ଜାଣିବା ବିଛା ରାଶି, the Star, Five of Swords, Eight of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସର୍ବେ ଭବନ୍ତୁ ସୁଖିନଃ, ଅର୍ଥାତ୍ ସମସ୍ତଙ୍କ ପ୍ରତି ଆପଣଙ୍କର ବିଚାରଧାରା ସମାନ ରହିବ। ତେବେ କ'ଣ ଗୋଟେ କଣ୍ଟ୍ରୋଭର୍ସି ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଆକ୍ରାନ୍ତ କରିବ, ସେ ପ୍ରତି ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଅନେକ କାମ ଆରମ୍ଭ ବି କରିବେ ଆଉ ସବୁ କାମ ଆପଣ ଶେଷ ବି କରିବେ। ଏ ଆରମ୍ଭ ଆଉ ଶେଷ ଭିତରେ ଆପଣଙ୍କ ମନ ଆଉ ମସ୍ତିଷ୍କରେ କେଉଁଠି ନା କେଉଁଠି ଗୋଟେ ଖଟକାପଣ ଧରିପାରେ, ଆପଣଙ୍କୁ ଛୁଇଁପାରେ। ଆପଣ ଆଜିର ଦିନରେ କିଛି ନୂଆ ବିଚାରକୁ ପ୍ରକଟ କରିପାରନ୍ତି। କିଛି ମଣିଷଙ୍କ ପ୍ରତି ଆପଣଙ୍କ ମନରେ ବିତୃଷ୍ଣା ଭାବ ବି ଆସିପାରେ। ଅଥବା ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି ସେମିତି ଦିନଟିକୁ କାଟନ୍ତୁ। ଆର୍ଥିକ ଦିଗ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କର୍ମକୁ ପାଥେୟ କରି ଆଗକୁ ବଢ଼ନ୍ତୁ। ସମୟ ଆପଣଙ୍କ ସହିତ ରହିବା ଦରକାର। ସମୟକୁ ଆପଣ ବଦଳାଇବାକୁ ଚେଷ୍ଟା ବି କରନ୍ତୁ। ଆଜିର ଦିନରେ ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ଅଛି। ଯେମିତି ବିଚାର ଆପଣ ମନରେ ପ୍ରକଟ କରିଛନ୍ତି, ସେ ବିଚାର ଆପଣଙ୍କ ପାଇଁ ଠିକ୍ ହିଁ ରହିବ। ଅର୍ଥ ପ୍ରାପ୍ତିର ବହୁତ ବଢ଼ିଆ ରାସ୍ତା ଆପଣଙ୍କ ପାଖରେ ତିଆରି ହେବ। କର୍ମରେ ସୁଧାର ଆସିବ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି card of Death, the Moon, the Hierophant। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆତ୍ମସମ୍ମାନରେ ବୃଦ୍ଧି ହେବ। ଅନେକ ମଣିଷଙ୍କର ସହାୟତାର ହାତ ଆପଣଙ୍କ ପାଖକୁ ଲମ୍ବି ଆସିବ। କର୍ମ ଆପଣଙ୍କର ବହୁତ ବଢ଼ିଆ ରହିବ। କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି ସେମିତି ଗୋଟେ ସୁନ୍ଦର ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପାଇବେ। ଆଜି ଆପଣ ଦୂରଯାତ୍ରା କରିପାରନ୍ତି, କିଛି ନୂଆ ପଦକ୍ଷେପ ଆପଣ ନେଇପାରନ୍ତି, କିଛି ପଦମର୍ଯ୍ୟାଦାରେ ବୃଦ୍ଧି ହୋଇପାରେ। ଆପଣଙ୍କୁ ବହୁତ ସାରା ଅଫର୍ ବି ଆସିପାରେ, କିଛି ଭଲ ଅଫର୍ ବି ଆପଣ ପାଇପାରନ୍ତି। ଆପଣଙ୍କ ପାଇଁ କିଛି ବଢ଼ିଆ ମେସେଜ ଆଜି ମଧ୍ୟ ମିଳୁଛି, ଗୁଡ଼୍ ନ୍ୟୁଜ୍ ମଧ୍ୟ ମିଳୁଛି। ଆଜି କିଛି ଭଲ କଥାର ଫିଲ୍ ଆପଣ ନିଜେ ନିଜକୁ କରାଉଛନ୍ତି। ବହୁତ ବେଶୀ ଭଲ ବ୍ଲେସ୍ଡ ଡେଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନରେ କିଛି ଭଲ ଭଲ ପଦକ୍ଷେପ ଆପଣ ନେଉଛନ୍ତି ଆପଣଙ୍କ ପାଇଁ, ନିଜ ପାଇଁ। କିଛି ନୂଆ ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ୁଛନ୍ତି। ସମୟ ସହିତ ତାଳ ଦେଇ ଆପଣ ବହୁତ ବେଶୀ ପ୍ରାପ୍ତି ଆଡ଼କୁ ମଧ୍ୟ ଯାଉଛନ୍ତି। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଦିନଟିଏ, ମାନ ସମ୍ମାନରେ ଏକ ସୁନ୍ଦରପଣଟିଏ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, Three of Swords, Justice, Six of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହୃଦୟ ଭାଙ୍ଗିବ, ଟିକେ ରେଡ଼ି ରୁହନ୍ତୁ। ଆଜିର ଦିନରେ ସାମ୍ନାବାଲା ମଣିଷର କଥା ବିଲକୁଲ ଶୁଣନ୍ତୁନି। ଏପଟ ପୁରେଇ ସେପଟ ବାହାର କରିଦିଅନ୍ତୁ। ଗୋଟେ ଛୋଟ ଶବ୍ଦ ବି ପାଟିରୁ ବାହାର କରନ୍ତୁନି, ଯେଉଁ ଶବ୍ଦ ଆପଣଙ୍କର ଅତି ପ୍ରିୟ ମଣିଷ ସହିତ କିଛି ଗୋଟେ ହାର୍ଟବ୍ରେକ୍ର ସମ୍ଭାବନାଟାକୁ ଆଣିପାରେ। ଇ କଥାକୁ ଛାଡ଼ିଦେଲା ପରେ ଆପଣଙ୍କ କର୍ମ ଭଲ ରହିବ। ଆପଣଙ୍କ କଥାକୁ ସମସ୍ତେ ମାନିବେ, ସମ୍ମାନ ଦେବେ, ଆପଣଙ୍କୁ ରେସ୍ପେକ୍ଟ ବି ମିଳିବ। କିନ୍ତୁ କଥା ହେଲା, ଆପଣଙ୍କୁ ଆଜିର ଦିନରେ ନିଜ ସହିତ ଟିକେ ସନ୍ଧିସର୍ତ୍ତ ସ୍ଥାପନ କରିବାକୁ ପଡ଼ିବ। ଜୀବନରେ ଗୋଟେ ଛୋଟ ତାଲାଟେ ପକାଇବାକୁ ପଡ଼ିବ ଯେ ମୋତେ ଆଜି କିଛି କହିବାର ନାହିଁ, ବାସ୍ ଟିକେ ଶାନ୍ତଶିଷ୍ଟ ମସ୍ତିଷ୍କରେ ରହିବାର ଅଛି ଏବଂ ଆଜି ନିଜ କାମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି the Hermit, Ten of Swords, Wheel of Fortune। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଗୋଟିଏ ପଟେ ଅନେକ ପରିଶ୍ରମ କଲା ପରେ, ଅନ୍ଧାରକୁ ବିକିଦେଲା ପରେ, ଆଲୋକର ରାସ୍ତାକୁ ଖୋଜି ପାଇଲା ପରେ ବହୁତ ଆନନ୍ଦ ହେଇଯାଇଛନ୍ତି ଯେ ମୋତେ ସୁଖ ମିଳିବ, ସୌଭାଗ୍ୟ ମିଳିବ। ଠିକ୍ ସେତିକି ବେଳେ କେହି ଜଣେ ଆପଣାର ମଣିଷ ଆପଣଙ୍କୁ ପଛକୁ ଟାଣିବାକୁ ଚେଷ୍ଟା କରିବ ଏବଂ ଅନେକାଂଶରେ ସଫଳ ବି ହେବ। ଅତଃ ଗୋଟିଏ ପଟେ ସୁଖ, ଆଉ ଗୋଟେ ପଟେ ଦୁଃଖର ଛୋଟ ଏକ ଚିତ୍ର। ତା ପରବର୍ତ୍ତୀ ଜୀବନ ଆପଣଙ୍କ ପାଇଁ ଅନନ୍ତ ସୁଖର ଅନନ୍ତ ଆଲୋକ। ଅତଃ ଆଜି ଦୁଃଖକୁ ଦେଖି ଡରନ୍ତୁନି। ଆଜି ପରିସ୍ଥିତିକୁ ଦେଖିକି, ପରିବର୍ତ୍ତିତ ପରିସ୍ଥିତିକୁ ଦେଖିକିରି ଆପଣ ବଦଳନ୍ତୁନି। ତେବେ ଆପଣଙ୍କୁ ଆଜି ଧୈର୍ଯ୍ୟ ରଖିବାକୁ ପଡ଼ିବ, ଆପଣ ନିଶ୍ଚୟ ସଫଳ ହେବେ। ଆଜିର ଦିନରେ ନିଜ ପ୍ରାଇଭେସିକୁ ପ୍ରାଇଭେସି ରଖନ୍ତୁ, ସିକ୍ରେସିକୁ ସିକ୍ରେସି ରଖନ୍ତୁ। ନିଜକୁ ଏତେ ବେଶୀ ଓପନ୍ କରନ୍ତୁନି। ସମସ୍ତଙ୍କ ସାମ୍ନାରେ ହସିବା ଶିଖନ୍ତୁ। ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ପ୍ରତିକାର ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିବେ। ମୀନ ରାଶି, କାର୍ଡ଼ ଆସୁଛନ୍ତି Four of Pentacles, Knight of Pentacles, Five of wands. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ କିଛି ମାନେ ଭାରୀପଣକୁ ନେଇକି ଆପଣ ଆଗକୁ ବଢ଼ିବେ। ଏଇଟା ହେଲାନି, ସେଟା ହେଲାନି, ସେ ମୋତେ ରେସ୍ପେକ୍ଟ ଦେଲାନି, ସେ ମୋତେ କହିଲାନି, କିନ୍ତୁ ସେ ଭାରୀପଣ ଆଗକୁ ଯାଇକରି ହାଲକା ହେଇଯିବ। କେଉଁଠି ନା କେଉଁଠି ଆପଣ ଭାବିବେ ଯାହା ହେଇଛି ଠିକ୍ ହେଇଛି, ମୋତେ ସେମାନଙ୍କ ସହିତ ମିଶିବାର ନାହିଁ, ସେମାନଙ୍କ ସହିତ କନେକ୍ଟ ହେବାର ହିଁ ନାହିଁ, ମୋତେ ସେମାନଙ୍କ ସହିତ ଏତେ ଇଣ୍ଟିମେଟ୍ ହେବାର ନାହିଁ। ତ ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ବାଟରେ ଗୋଟେ ସୁଧାରପଣ ଆସିବ। ଆପଣ ନିଜ କାମରେ ମତଲବ ରଖନ୍ତୁ ନା, ନିଜ କାମ ଉପରେ ଫୋକସ୍ ରଖନ୍ତୁ ନା, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଯେତେ ପର୍ଯ୍ୟନ୍ତ ଆପଣ ନିଜ କାମରେ ଫୋକସ୍ ରଖୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଠିକ୍ ଅଛନ୍ତି। ଯେତେବେଳେ ଆପଣ କାମରୁ ଫୋକସ୍କୁ ହଟେଇ ଦେବେ, ସେତେବେଳେ ଆପଣଙ୍କ ଜୀବନରେ ବା ଆପଣଙ୍କ ମନରେ ଦୁଃଖ ଆସିବ। ଏଇଟା ହେଲାନି, ସେଟା ହେଲାନି, ବିଭିନ୍ନ ଥିଙ୍କିଂ, ଚିନ୍ତାଧାରା ଆପଣଙ୍କ ମନକୁ ଛୁଇଁବ। ପ୍ରତିକାର ସ୍ୱରୂପ ଆଜି ଆପଣ ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଶତ୍ରୁତ୍ୱରୁ ମୁକ୍ତି ପାଇବା ପାଇଁ ଗୋଟେ ଛୋଟ ଆଉ ସରଳ ଉପାୟଟିଏ। ସପ୍ତଫେଣୀ କଣ୍ଟା ବହୁତ ମିଳେ ସେତେବେଳେ ଗାଁ ଗହଳିରେ, ଏବେ ତ ମିଳୁନି। ଯଦି ସପ୍ତଫେଣୀ କଣ୍ଟା ଆପଣ ପାଇଗଲେ ଭାରି ବଢ଼ିଆ କଥା। ଗୋଟେ ଲେମ୍ବୁ ନିଅନ୍ତୁ, ସେ ଲେମ୍ବୁର ଚାରିପଟେ 7ଟି ସପ୍ତଫେଣୀ କଣ୍ଟା ଲଗାଇ ଦିଅନ୍ତୁ। ଯଦି ମିଳୁନି ତ ଲେମ୍ବୁ କିମ୍ବା କମଳାର କଣ୍ଟା ମଧ୍ୟ ଆପଣ ନେଇପାରିବେ। ଯଦି ଏସବୁ ବି ମିଳୁନି, ତେବେ ଆପଣ ବଜାରରୁ ଲୁହା କଣ୍ଟା ମଧ୍ୟ ନେଇପାରିବେ, 5ଟି କିମ୍ବା 7ଟି, ଏବଂ ସେ ଲେମ୍ବୁ ଚାରିପଟ ଆପଣ ବିଦ୍ଧ କରିଦିଅନ୍ତୁ। ବିଦ୍ଧ କରିସାରିଲା ପରେ ଆପଣ ଶତ୍ରୁର ନାଁକୁ 21 ଟାଇମ୍ସ କୁହନ୍ତୁ ଏବଂ ତା'ର କୌଣସି ଅମଙ୍ଗଳ ଚିନ୍ତା କରନ୍ତୁନି। ଖାଲି କୁହନ୍ତୁ ଯେ ସେ ମୋ ସହିତ ମିତ୍ରତା ଆଚରଣ କରୁ, ନହେଲେ ସେ ତା ବାଟରେ ଭଲରେ ରହୁ, ମୋ ସହିତ ଶତ୍ରୁତାକୁ ହଟେଇ ଦେଉ। ଏଇ କଥା କହିକିରି ଆପଣ ସେ ଲେମ୍ବୁଟିକୁ ହାତରେ ଧରିକି ଆପଣ କୌଣସି ବି ତ୍ରିଛକି ରାସ୍ତାରେ କୌଣସି ଗୋଟେ କଣ୍ଟା ଗଛ, କଣ୍ଟା ଜାତୀୟ ବୃକ୍ଷ ଦେହରେ ହିଁ ଆପଣ ତାକୁ ଟାଙ୍ଗି ଦେବେ। କୌଣସି ସୂତା କିମ୍ବା କେଉଁଥିରେ ବାନ୍ଧିକିରି ଟାଙ୍ଗି ଦେବେ କିମ୍ବା କୌଣସି କପଡ଼ାରେ ବାନ୍ଧିକି ଟାଙ୍ଗି ଦିଅନ୍ତୁ। ନିହାତି ଭାବେ ଗୋଟେ ବଢ଼ିଆ ପ୍ରଭାବ ପଡ଼ିବ, ତାହା ଶତ୍ରୁତ୍ୱରୁ ମୁକ୍ତିର ଗୋଟେ ମାର୍ଗ ଦେବ। ଏହା ଏକ ପ୍ରାଚୀନ ତୋଟକା ବୋଲି ଆମେ କହିବା। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବା ଆଜିର ଶୋକୁ। ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।